ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି ଏବଂ ଏ ଭିଡ଼ିଓରେ ମୁଁ ଜଳବାୟୁ ଏବଂ ବାୟୁମଣ୍ଡଳର ସମସ୍ତ MCQ question ମୁଁ ଡିସ୍କସନ୍ କରିବି। ଆଗକୁ ସିଟି ଏକ୍ଜାମ୍ ଅଛି ଏବଂ ସାଧାରଣତଃ ଜଳବାୟୁ ବାୟୁମଣ୍ଡଳର କ୍ୱେଶ୍ଚନ୍ ମଧ୍ୟ ସିଟି ପରୀକ୍ଷାରେ ଆସିବ। ତା ସହିତ 9 କ୍ଲାସ୍ ଏବଂ 7 କ୍ଲାସ୍ର ପିଲାମାନେ ମଧ୍ୟ ଏହାର ସର୍ଟ କ୍ୱେଶ୍ଚନ୍ ପାଇପାରିବେ ଏବଂ ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ ଆଗକୁ RRB exam ଅଛି, ତା ସହିତ OTET, CTET ଏବଂ BEd ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, RI, ଅମିନ ସବୁ ପରୀକ୍ଷାରେ ଏଇ ବିଷୟରୁ MCQ ଆସିଥାଏ। ଏବଂ ଆଜି ମୁଁ ଆର ବଛା ବଛା କ୍ୱେଶ୍ଚନ୍ ଯେଉଁ ବାୟୁମଣ୍ଡଳ ଆଉ ତୁମର ଜଳବାୟୁର ରହିଛି, ଆଜି ପିଲାମାନେ ଆଲୋଚନା କରିବେ। 1 ନମ୍ବର କ୍ୱେଶ୍ଚନ୍ ଯିବା। ପ୍ରତୀପ ବାତାବର୍ତ୍ତ କି ପ୍ରକାର ବାୟୁ ପ୍ରବାହ ଅଟେ? ଅପସନ୍ ସ୍ଥାନୀୟ, ଆକସ୍ମିକ, ନିୟତ, ସାମୟିକ। ଉତ୍ତର ପିଲାମାନେ ହେଉଛି ଆକସ୍ମିକ ବାୟୁ ପ୍ରବାହ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କୁହୁଡ଼ି, କାକର, ବର୍ଷା, ମେଘ। ଉତ୍ତର ପିଲାମାନେ ହେଉଛି ବର୍ଷା। ସମମଣ୍ଡଳରେ ବାୟୁର ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଥାଏ? ଏଟା ପିଲାମାନେ ଆମେ ଛୁଆଟି ମୂଳ ପଢ଼ିଛେ, 21 ଭାଗ ଅମ୍ଳଜାନ ଥାଏ। ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ପାର୍ଥକ୍ୟକୁ କ'ଣ କୁହାଯାଏ? ପିଲାମାନେ ମନେ ରଖ, ସବୁବେଳେ ଆସେ ଯେ ଦୈନିକ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାର ପାର୍ଥକ୍ୟ କୁହାଯାଏ ଦୈନିକ ତାପ ବ୍ୟବଧାନ। ଏବେ ପିଲାମାନେ, ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ଗ୍ରହୀୟ ବାୟୁ କାହାକୁ କୁହାଯାଏ? ଅପସନ୍ ଉଚ୍ଚ ଅକ୍ଷାଂଶରୁ ନିମ୍ନ ଅକ୍ଷାଂଶକୁ ପ୍ରବାହିତ ବାୟୁ, ସ୍ଥାନୀୟ ଭାବରେ ଗୁରୁଚାପ ବଳୟରୁ ଲଘୁଚାପ ବଳୟ ଆଡ଼କୁ ପ୍ରବାହିତ ବାୟୁ। ଉତ୍ତର ପିଲାମାନେ ହେଉଛି ବି ଅପସନ୍, ସ୍ଥାନୀୟ ଭାବରେ ଗୁରୁଚାପ ବଳୟରୁ ଲଘୁଚାପ ବଳୟ ଆଡ଼କୁ ପ୍ରବାହିତ ବାୟୁ। 6 ନମ୍ବର, କେଉଁ ଅଞ୍ଚଳରେ ଅତି ଶୁଖିଲା ଓ ଥଣ୍ଡା ବାୟୁ ବୋରା ପ୍ରବାହିତ? ଅପସନ୍ ଉତ୍ତର ମହାସାଗର, ଆଡ୍ରିଆଟିକ୍ ସାଗର, ଆଣ୍ଟାର୍କଟିକା, ବଲ୍ଟିକ୍ ସାଗର। ଉତ୍ତର ହେଉଛି ଆଡ୍ରିଆଟିକ୍ ସାଗର। ଉତ୍ତର ସାହାରା ମରୁଭୂମିରୁ ପ୍ରଭାବିତ ଉତ୍ତପ୍ତ, ଶୁଖିଲା ଓ ଧୂଳିପୂର୍ଣ୍ଣ ବାୟୁ ପ୍ରବାହକୁ କ'ଣ କୁହାଯାଏ? ପରୀକ୍ଷାରେ ତ ସବୁବେଳେ ଆସେ ଯେ ଉତ୍ତର ସାହାରା ମରୁଭୂମିରୁ ପ୍ରବାହିତ ଉତ୍ତପ୍ତ, ଶୁଖିଲା ଓ ଧୂଳିପୂର୍ଣ୍ଣ ବାୟୁ ପ୍ରବାହକୁ କୁହନ୍ତି ସି ଅପସନ୍ ସିରକ୍ଲ। 5 ନମ୍ବର କ୍ୱେଶ୍ଚନ୍, କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଉତ୍ତର ହେଉଛି ଟ୍ରପୋସ୍ଫିୟର। ଉତ୍ତର ଆମେରିକାର ପାର୍ବତ୍ୟ ଅଞ୍ଚଳରେ ଅନୁବାତ ପାର୍ଶ୍ୱରେ ପ୍ରବାହିତ ହେଉଥିବା ଉତ୍ତପ୍ତ ଓ ଶୁଖିଲା ବାୟୁର ସ୍ଥାନୀୟ ନାମ କ'ଣ? ଅପସନ୍ ବ୍ଲିଜାର୍ଡ, ହାରମାଟନ, ଚିନୁକ୍, ଲୁ। ଉତ୍ତର ହେଉଛି ଚିନୁକ୍। କେଉଁ ଅଞ୍ଚଳରେ ବାଣିଜ୍ୟ ବାୟୁ ପ୍ରବାହିତ ହୋଇଥାଏ? ମନେରଖିଥାଅ, ବାଣିଜ୍ୟ ବାୟୁ କେଉଁଠି ପ୍ରବାହିତ ହୋଇଥାଏ ନା ଉତ୍ତର ହେଉଛି ଏ ଅପସନ୍, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟ ପର୍ଯ୍ୟନ୍ତ। କେଉଁ ଉକ୍ତିଟି ପିଲାମାନେ ଦେଖ, କେଉଁ ଉକ୍ତିଟି ଜେଟ୍ ଷ୍ଟ୍ରିମ୍ ସମ୍ବନ୍ଧରେ ଭୁଲ ତଥ୍ୟ ପ୍ରଦାନ କରୁଛି? ପ୍ରଥମ ଅପସନ୍ ହେଲା ଷ୍ଟ୍ରାଟୋସ୍ଫିୟର ଉପରିଭାଗର ପଶ୍ଚିମରୁ ପୂର୍ବକୁ ପ୍ରବାହିତ। ବି ଅପସନ୍ ମଧ୍ୟ ଅକ୍ଷାଂଶ ଅଞ୍ଚଳରେ ପ୍ରଭାବଶାଳୀ ଅଣଓସାରିଆ ଅଙ୍କା ବଙ୍କା ହୋଇ ପ୍ରବାହିତ ଦ୍ରୁତଗାମୀ ବାୟୁ, ଏହା ଏକ ଋତୁକାଳୀନ ବାୟୁ ପ୍ରବାହ। ଉତ୍ତର ହେଉଛି ଏହା ଏକ ଋତୁକାଳୀନ ବାୟୁ ପ୍ରବାହ। କେଉଁଟି ସ୍ଥାନୀୟ ବାୟୁ ପ୍ରବାହର ଉଦାହରଣ ନୁହେଁ? ଅପସନ୍ ଫନ୍, ଚିନୁକ୍, ହାରମାଟନ, ବାଣିଜ୍ୟ ବାୟୁ। ଉତ୍ତର ହେଉଛି ବାଣିଜ୍ୟ ବାୟୁ। ନିମ୍ନୋକ୍ତ କେଉଁଟି ସବୁଜ ଗୃହ ଗ୍ୟାସ୍ ନୁହଁ? CFCs, methane, ଅଙ୍ଗାରକାମ୍ଳ, ଉଜାନ। ଉତ୍ତର ହେଉଛି ଉଜାନ। କେଉଁଟି ପାଣିପାଗ ଜଳବାୟୁର ନିୟାମକ ନୁହେଁ? ଅକ୍ଷାଂଶ, ଦ୍ରାଘିମା, ଜଳ ଓ ସ୍ଥଳଭାଗରେ ଅବସ୍ଥିତ, ସମୁଦ୍ର ସପାଟ। ଉତ୍ତର ହେଉଛି ଦ୍ରାଘିମା। କେଉଁଟି ପାଣିପାଗ ଜଳବାୟୁର ନିୟାମକ ନୁହେଁ? ଅପସନ୍ ହେଉଛି ସ୍ଥାନ ଓ ଚାପ, ବାୟୁ ଓ ଆର୍ଦ୍ରତା, ବୃଷ୍ଟିପାତ, ମେଘାଚ୍ଛନ୍ନ, ଉପରୋକ୍ତ ସବୁତକ ଠିକ୍। ଏଟା ହେଉଛି ସବୁତକ ଠିକ୍।
ସୂର୍ଯ୍ୟଙ୍କଠାରୁ ଆସୁଥିବା ମୋଟ ସୌରତାପର କେତେ ପରିମାଣ ପୃଥିବୀ ଗ୍ରହଣ କରିଥାଏ? ଏଇଟା ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସବୁବେଳେ ଆସିଥାଏ ଯେ ସୂର୍ଯ୍ୟଙ୍କଠାରୁ ଆସୁଥିବା ମୋଟ ସୌରତାପର 51% ପରିମାଣରେ ପୃଥିବୀ ଗ୍ରହଣ କରିଥାଏ। କେଉଁ ଗ୍ୟାସ୍ ମାରାତ୍ମକ ସୌର ରଶ୍ମିରୁ ପୃଥିବୀକୁ ରକ୍ଷା କରେ? ସବୁବେଳେ ପରୀକ୍ଷାରେ ଆସେ, କେଉଁ ଗ୍ୟାସ୍ ମାରାତ୍ମକ ସୌର ରଶ୍ମିକୁ ପୃଥିବୀ ରକ୍ଷା କରେ? ସେଟା ହେଉଛି ଓଜୋନ। ନିମ୍ନୋକ୍ତ କେଉଁ ଗ୍ୟାସଟି ବାୟୁମଣ୍ଡଳର ସର୍ବାଧିକ ପରିମାଣରେ ଉପଲବ୍ଧ? ମନେ ରଖିଥିବ ଯେ ବାୟୁମଣ୍ଡଳରେ ସବୁଠାରୁ ବେଶୀ ଛୁଆ କ'ଣ ଅଛି ନା ଯବକ୍ଷାରଜାନ। ଏଠି ଯେଉଁ ଅପସନ୍ଟି ଭୁଲ ଅଛି, ରେଡ୍ଟା ମରା ହେଇଛି ଆମର ଅମ୍ଳଜାନ ଯେଉଁ ଓଜୋନର, କିନ୍ତୁ ଉତ୍ତର ହେଉଛି ଯବକ୍ଷାରଜାନ। ବାୟୁମଣ୍ଡଳର କେଉଁ ଅଂଶରେ ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ ସମ୍ପାଦିତ ହୋଇଥାଏ? ପାଣିପାଗ ବିଷୟରେ ଆମେ ଯେଉଁ ଜାଣିପାରେ ଟ୍ରପୋସ୍ଫିୟର, ମନେ ନଥିବ, ଟ୍ରପୋସ୍ଫିୟର ଜାଣିପାରୁଥାଉ। ବୃଷ୍ଟି ଛାୟା ଅଞ୍ଚଳ କେଉଁ ପ୍ରକାର ବୃଷ୍ଟିପାତ ସୃଷ୍ଟି କରିଥାଏ? ବୃଷ୍ଟି ଛାୟା ଅଞ୍ଚଳ ସେଟା କେଉଁ ବୃଷ୍ଟିପାତ ନା ସ୍ଥଳାକ୍ଷେପ ବୃଷ୍ଟିପାତ ସୂଚନା ଦେଇଥାଏ। ଭୂପୃଷ୍ଠରୁ ଉଚ୍ଚତା ଭେଦରେ ହ୍ରାସ ପାଇଥିବା ତାପମାତ୍ରାକୁ କ'ଣ କୁହାଯାଏ? ଭୂପୃଷ୍ଠରୁ ଉଚ୍ଚତା ଭେଦରେ ହ୍ରାସ ପାଉଥିବା ତାପମାତ୍ରାକୁ ସାଧାରଣ ତାପ ବିଲୋପନ କୁହାଯାଏ। ଟ୍ରପୋଜ ବାୟୁମଣ୍ଡଳର କେଉଁ ଦୁଇଟି ସ୍ତରକୁ ବିଭାଜିତ କରିଥାଏ? ମନେ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଦୁଇଟାକୁ ଭାଗ କରିଥାଏ। ବାୟୁମଣ୍ଡଳର ଆମର ଯେଉଁ ସ୍ତର ଅଛି ଛୁଆ, କୋଉଟା ଠିକ୍? ଏଇଟା ସବୁ ସବୁବେଳେ ପରୀକ୍ଷାରେ ଆସେ। ପ୍ରଥମେ ରହିବ ଟ୍ରପୋସ୍ଫିୟର, ତାପରେ ରହିବ ଷ୍ଟ୍ରାଟୋସ୍ଫିୟର, ତାପରେ ରହିବ ମେସୋସ୍ଫିୟର, ତାପରେ ରହିବ ଥର୍ମୋସ୍ଫିୟର। ବାୟୁମଣ୍ଡଳର କେଉଁ ସ୍ତରଟି ଉଡ଼ାଜାହାଜ ଚଳାଚଳ ନିମନ୍ତେ ପ୍ରକୃତ କ୍ଷେତ୍ର? ମନେ ତ ପିଲାମାନେ, ସବୁବେଳେ ପରୀକ୍ଷାରେ ଆସେ ଯେ ଉଡ଼ାଜାହାଜ ପାଇଁ ଷ୍ଟ୍ରାଟୋସ୍ଫିୟର ସେଇଟା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ସମାନ ତାପ ବିଶିଷ୍ଟ ସମସ୍ତ ସ୍ଥାନ ଗୁଡ଼ିକୁ ଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ସମାନ ତାପ ବିଶିଷ୍ଟ ସମସ୍ତ ସ୍ଥାନ ଗୁଡ଼ିକୁ ଯୋଗ କରୁଥିବା ରେଖାକୁ ସମତାପ ରେଖା କୁହାଯାଏ। ବିଶୁଦ୍ଧ ଶୁଖିଲା ବାୟୁ କେଉଁ ଗ୍ୟାସ୍ ଗୁଡ଼ିକର ସମ୍ମିଶ୍ରଣରେ ଗଠିତ? ପିଲାମାନେ, ଉତ୍ତର ହେଉଛି ଯବକ୍ଷାରଜାନ ଆଉ ଉଦଜାନ। କେଉଁଟି ଜଳବାୟୁର ନିୟାମକ ନୁହେଁ? ମୃତ୍ତିକା, ଅରଣ୍ୟ, ସାମୁଦ୍ରିକ ସ୍ରୋତ, ଦ୍ରାଘିମା। ଉତ୍ତର ହେଉଛି ଦ୍ରାଘିମା। ପୃଥିବୀ ଗ୍ରହଣ କରୁଥିବା ସୌରତାପର ପରିମାଣ କେଉଁଟି ବାଧକ ହୋଇନଥାଏ? ଅପସନ୍, କୌଣସି ସୂର୍ଯ୍ୟରଶ୍ମି, ଦିନର ଦୀର୍ଘତା, ସୌର କଳଙ୍କର ସଂଖ୍ୟା, କୌଣସି ଠିକ୍ ନୁହେଁ। ଉତ୍ତର ହେଉଛି ଡି, କୌଣସି ଠିକ୍ ନୁହେଁ। 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତାପ ତରଙ୍ଗ ପ୍ରଭାବ ଦ୍ୱାରା କେଉଁଟି ସିଧାସଳଖ କୌଣସି ବସ୍ତୁକୁ ଉତ୍ତପ୍ତ କରାଇଥାଏ? ଉତ୍ତର ପିଲାମାନେ ହେଉଛି ତାପ ବିକିରଣ। ତାପ ଆହରଣ ଓ ବିକିରଣ ସମତା ରକ୍ଷା କରିବାକୁ କ'ଣ କୁହାଯାଏ? ଉତ୍ତର ପିଲାମାନେ ହେଉଛି ତାପ ବଜେଟ୍। ଅଣୁ ମାଧ୍ୟମରେ କୌଣସି ବସ୍ତୁରେ ତାପ ପ୍ରଭାବକୁ କ'ଣ କୁହାଯାଏ? ତାପ ପରିବହନ, ବିକିରଣ, ସୌରାଭିତାପ, କୌଣସି ଠିକ୍ ନୁହେଁ। ଉତ୍ତର ହେଉଛି ସୌରାଭିତାପ। ଆପେକ୍ଷିକ ଆର୍ଦ୍ରତା କାହାକୁ କୁହାଯାଏ? ପିଲାମାନେ, ସବୁବେଳେ ପରୀକ୍ଷାରେ ଆସେ। ଆପେକ୍ଷିକ ଆର୍ଦ୍ରତା କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁ ଧରି ରଖିଥିବା ପ୍ରକୃତ ଜଳୀୟ ବାଷ୍ପର ପରିମାଣ ଏବଂ ଉକ୍ତ ବାୟୁ ଧରି ରଖିପାରୁଥିବା ସର୍ବାଧିକ ଜଳୀୟ ବାଷ୍ପର ଅନୁପାତକୁ ଆପେକ୍ଷିକ ଆର୍ଦ୍ରତା କୁହାଯାଏ। 34 ନମ୍ବର, କେଉଁ ଉକ୍ତିଟି ସମାନ୍ତରାଳ ତାପ ବଣ୍ଟନ ନିମନ୍ତେ ଠିକ୍ ନୁହେଁ? ଅପସନ୍, ବିଷୁବବୃତ୍ତରେ ସମାନ୍ତରାଳ ଭାବରେ ସମ ତାପରେଖା ଗତି କରିଥାଏ। ଦ୍ୱିତୀୟ ଅପସନ୍, ସମ ତାପରେଖା ଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧ ଅପେକ୍ଷା ଉତ୍ତର ଗୋଲାର୍ଦ୍ଧରେ ଅନିୟମିତ। ତୃତୀୟ ଅପସନ୍, ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହେବା ସମୟରେ ଶୀତକାଳୀନ ସମତାପ ରେଖା ଗୁଡ଼ିକ ଉତ୍ତର ଗୋଲାର୍ଦ୍ଧରେ ମେରୁ ଆଡ଼କୁ ବଙ୍କା ହୋଇଥାଏ। ଏ ତିନିଟା ମଧ୍ୟ ଛୁଆ ଠିକ୍ ଅଛି। ତାହେଲେ ଅପସନ୍ ହେଉଛି କୌଣସି ଠିକ୍ ନୁହେଁ। 35 ନମ୍ବର, ଭାରତରେ କେଉଁ ଜଳବାୟୁ ଅନୁଭୂତ ହୋଇଥାଏ? ଅପସନ୍, ଭାରତରେ ମନତା ଭାରତରେ ହେଉଛି ମୌସୁମୀ ଜଳବାୟୁ ଅନ୍ତର୍ଭୁକ୍ତ ହୋଇଥାଏ। ବାୟୁମଣ୍ଡଳରେ କେଉଁ ସ୍ତରଟି ଜେଟ୍ ବିମାନ ଚଳାଚଳ ପାଇଁ ଗତି କରେ? ଜେଟ୍ ବିମାନ ମନେ ଥିବ ଷ୍ଟ୍ରାଟୋସ୍ଫିୟର। ପ୍ରଚୁର ବୃଷ୍ଟିପାତ ସତ୍ତ୍ୱେ ଭାରତରେ କାହିଁକି ଜଳାଭାବ ଦେଖାଯାଏ? ନା ଭାରତରେ ସାଧାରଣତଃ କେତେ ମାସ ବୃଷ୍ଟିପାତ ହୋଇଥାଏ? ଭାରତର ଉପକୂଳରେ ପାଣିପାଗର ଅବସ୍ଥା କିପରି ରହିଥାଏ? ନା ମନେ ତ ଭାରତର ଉପକୂଳରେ ପାଣିପାଗର ଅବସ୍ଥା ବାଷ୍ପୀୟ, ଉତ୍ତାପ ଓ ଲୁଣି ହୋଇଥାଏ। ଟ୍ରପୋସ୍ଫିୟର ବ୍ୟତୀତ କେଉଁ ବାୟୁମଣ୍ଡଳର ସ୍ତରରେ ଉଚ୍ଚତା ବୃଦ୍ଧିରେ ତାପମାତ୍ରା ହ୍ରାସ ପାଇଥାଏ? ସାଧାରଣତଃ ମେସୋସ୍ଫିୟର ହୋଇଥାଏ। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ପ୍ରବାହିତ ହୋଇଥାଏ? ନା ଆମର ମୌସୁମୀ ବାୟୁ ସାଧାରଣତଃ ପିଲାମାନେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ହୋଇଥାଏ। କେଉଁଟି ବାୟୁମଣ୍ଡଳର ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀର ଲକ୍ଷଣ? ଯେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀର ଲକ୍ଷଣ କୋଉଟା? ଅପସନ୍ ଏ ଛୁଆ, ତାପମାତ୍ରାରେ ବୃଦ୍ଧି ଓ ନିର୍ମଳ ଆକାଶ। ଭାରତର କେଉଁ ସ୍ଥାନଟି ସର୍ବାଧିକ ବୃଷ୍ଟି ହୁଏ? ପିଲାମାନେ, ସବୁବେଳେ ପରୀକ୍ଷାରେ ଆସେ ଯେ ଭାରତରେ ସାଧାରଣତଃ ମୌସିନରାମରେ ବେଶୀ ବୃଷ୍ଟିପାତ ହୋଇଥାଏ। ଭାରତରେ ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ, ବୃଷ୍ଟିବହୁଳ ଅଞ୍ଚଳ କେଉଁ ରାଜ୍ୟରେ? ମନେରଖିଥା, ବେଶୀ ବୃଷ୍ଟି ଛୁଆ ହୁଏ ମେଘାଳୟରେ। ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ମେଘ ପ୍ରତୀୟମାନ ହୁଏ? ମେଘ କେଉଁ ସ୍ତରରେ ସୃଷ୍ଟି ହୋଇଥାଏ? ନା ଟ୍ରପୋସ୍ଫିୟରରେ। ବାୟୁମଣ୍ଡଳ ଗଠନରେ କେଉଁଟିର କୌଣସି ପ୍ରଭାବ ପଡ଼େ ନାହିଁ? ଚାରିଟା ଅପସନ୍ ଅଛି, କେଟା ପ୍ରଭାବ ପଡ଼େନି ଛୁଆ ଦେଖିବା। ଏ ସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ, ବି ଋତୁ ପରିବର୍ତ୍ତନରେ, ସି ସମୁଦ୍ର ପତନଠାରୁ ଉଚ୍ଚତା ବୃଦ୍ଧିରେ, ଡି କୌଣସିଟି ନୁହେଁ। ଉତ୍ତର ହେଉଛି ସି, ସମୁଦ୍ର ପତନଠାରୁ ଉଚ୍ଚତା ବୃଦ୍ଧିରେ। ସମୁଦ୍ର ପତନଠାରୁ ଉଚ୍ଚତା ବୃଦ୍ଧି ପାଇଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କି ପ୍ରଭାବ ପଡ଼େ? ମନତଃ ଜଳୀୟ ବାଷ୍ପ ହ୍ରାସ ପାଏ। କେଉଁଠି ବାୟୁମଣ୍ଡଳର ଟ୍ରପୋସ୍ଫିୟର ବିସ୍ତାର ସମ୍ପର୍କିତ? ଏ ଅପସନ୍ ଛୁଆ, ମେରୁ ଆଡ଼କୁ ବିଷୁବ ଅଞ୍ଚଳକୁ ବୃଦ୍ଧି ପାଏ। ଭୂପୃଷ୍ଠର ସୌରତାପ ବିକିରଣର ପରିମାଣ କେଉଁ ଉପାଦାନ ପ୍ରଭାବିତ କରିଥାଏ? ଏ ଦିନର ଦୀର୍ଘତା, ବି ସୂର୍ଯ୍ୟ ପୃଥିବୀ ମଧ୍ୟରେ ଦୂରତା, ସି ପୃଥିବୀର କୌଣିକ ଅବସ୍ଥିତି, ଡି ସବୁ ଦୁଇଟି। ଉତ୍ତର ହେଉଛି ସବୁ ଦୁଇଟି। 49 ନମ୍ବର ଛୁଆ ଦେଖ, ବହୁ ଦିନ ଧରି ହାରାହାରି ବାୟୁମଣ୍ଡଳ ଅବସ୍ଥାକୁ କ'ଣ କୁହାଯାଏ? ବହୁ ଦିନ ଧରି ହାରାହାରି ବାୟୁମଣ୍ଡଳ ଅବସ୍ଥାକୁ ଜଳବାୟୁ କୁହାଯାଏ। କେଉଁଟି ଉତ୍ତର ଭାରତରେ ଗ୍ରୀଷ୍ମ ଋତୁରେ ପ୍ରଭାବିତ ଉତ୍ତପ୍ତ ଓ ଶୁଖିଲା ବାୟୁ? ସେଇଟା ହେଉଛି ଲୁ। ପରୀକ୍ଷାରେ ସବୁବେଳେ ଆସେ ଲୁ। ଭାରତର ଗ୍ରୀଷ୍ମ ଋତୁରେ ପ୍ରବାହିତ ଉତ୍ତପ୍ତ ଓ ଶୁଖିଲା ବାୟୁ। ଚୂନପଥର କେଉଁ ଶିଳ୍ପରେ କଞ୍ଚାମାଲ ରୂପେ ବିଶେଷ ଭାବରେ ବ୍ୟବହାର କରାଯାଏ? ମନେକର ଚୂନପଥର ସାଧାରଣତଃ ସିମେଣ୍ଟରେ ବେଶୀ ବ୍ୟବହାର କରାଯାଏ। କେଉଁ ଦେଶରେ ମୌସୁମୀ ଜଳବାୟୁ ଅନୁଭୂତ ହୁଏ ନାହିଁ? ଅପସନ୍ ଶ୍ରୀଲଙ୍କା, ଭାରତ, ଚୀନ, ଅଷ୍ଟ୍ରେଲିଆ, ସରି, ଯୁକ୍ତରାଷ୍ଟ୍ର ଆମେରିକା। ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଅନ୍ତର୍ଗତ? ଅପସନ୍ ଋତୁକାଳୀନ ବାୟୁ, ପ୍ରତିବ ବାତାବର୍ତ୍ତ ବାୟୁ, ବାତାବର୍ତ୍ତ ଜନିତ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ। ଉତ୍ତର ହେଉଛି ଋତୁକାଳୀନ ବାୟୁ। କେଉଁ ସହରରେ ହାରାହାରି ବାର୍ଷିକ ବୃଷ୍ଟିପାତର ପରିମାଣ ସର୍ବନିମ୍ନ? ଚେନ୍ନାଇ, ହାଇଦ୍ରାବାଦ, ଦିଲ୍ଲୀ, ଜୟପୁର। ଉତ୍ତର ହେଉଛି ଚେନ୍ନାଇ। କେଉଁଟି ବାତାବର୍ତ୍ତ ନୁହେଁ? ଟର୍ନାଡୋ, ହରିକନ୍, ସିରକ୍ଲ, ଟାଇଫୁନ୍। ଉତ୍ତର ହେଉଛି ସିରକ୍ଲ। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେଉଁ ସମୟରେ ଏହାର ପ୍ରଭାବ କ୍ଷୀଣ ହୋଇଥାଏ? ମୂଳତଃ ଅକ୍ଟୋବର ଓ ନଭେମ୍ବରରେ ଏହାର ପ୍ରାଧାନ୍ୟ ହ୍ରାସ ପାଇଥାଏ। 57 ଛୁଆ, ଦୈନିକ ତାପମାତ୍ରା ଦିନର କେଉଁ ସମୟରେ ସର୍ବାଧିକ ହୋଇଥାଏ? ସବୁବେଳେ ପରୀକ୍ଷାରେ ଆସେ ଯେ କେଉଁ ସମୟରେ ସର୍ବାଧିକ ହୁଏ? ନା ଦିବା 2ରୁ 3 ଘଟିକା ସମୟରେ। ମୌସୁମୀ କେଉଁ ଶବ୍ଦରୁ ଆସିଅଛି? ପରୀକ୍ଷାରେ ସବୁବେଳେ ଆସେ, ମୌସୁମୀ ଆରବ ଶବ୍ଦରୁ ଆସିଅଛି। ମେରୁ ନିକଟରେ ଟ୍ରପୋସ୍ଫିୟର ଉଚ୍ଚତା କେତେ? ନା 8 କିଲୋମିଟର। କେଉଁଟି ନିୟତ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ? ଅପସନ୍ ଗ୍ରହୀୟ ବାୟୁ, ଋତୁକାଳୀନ ବାୟୁ, ସ୍ଥାନୀୟ ବାୟୁ, କୌଣସି ଠିକ୍ ନୁହେଁ। ଉତ୍ତର ହେଉଛି ଗ୍ରହୀୟ ବାୟୁ। ବାଣିଜ୍ୟ ବାୟୁ କେଉଁ ବାୟୁ ପ୍ରବାହର ଅନ୍ତର୍ଗତ? ସ୍ଥାନୀୟ ବାୟୁ, ଋତୁକାଳୀନ ବାୟୁ, ଗ୍ରହୀୟ ବାୟୁ, କୌଣସି ଠିକ୍ ନୁହେଁ। ଉତ୍ତର ହେଉଛି ଗ୍ରହୀୟ ବାୟୁ। ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଉଦାହରଣ? ନା ଏଟା ଋତୁକାଳୀନ ବାୟୁ ପ୍ରବାହ ଉଦାହରଣ। କେଉଁଟି ବାୟୁମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ସ୍ତର? ମନେ ରଖିବ, ବାୟୁମଣ୍ଡଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର ହେଲା ଟ୍ରପୋସ୍ଫିୟର। କେଉଁ ବାୟୁମଣ୍ଡଳ ସ୍ତରଟି ମେଘମୁକ୍ତ? ସେ ହେଲା ଷ୍ଟ୍ରାଟୋସ୍ଫିୟର। ଭୂପୃଷ୍ଠକୁ ତରଳ ଆକାରରେ ପତିତ ହେଉଥିବା ବୃଷ୍ଟିପାତକୁ କ'ଣ କୁହାଯାଏ? ନା ବୃଷ୍ଟି କୁହାଯାଏ। ପୃଥିବୀ ପୃଷ୍ଠରେ ଉପଲବ୍ଧ କେତେ ପ୍ରତିଶତର ମଧୁର ଜଳ ରହିଛି? ନା 1 ପ୍ରତିଶତର କମରୁ ମଧୁର ଜଳ ରହିଛି। ସମୁଦ୍ର ଶତକଡ଼ା ପ୍ରାୟ କେତେ ପ୍ରତିଶତ ଜଳ ଧାରଣ କରିଥାଏ? ନା 95ରୁ ଅଧିକ ଧାରଣ କରିଥାଏ। ସୁନାମି କାହା ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଭୂକମ୍ପ, ଆଗ୍ନେୟଗିରି, ଜଳଭାଗର ଭୂସ୍ଖଳନ, ସବୁ ତ ଠିକ୍। ଉତ୍ତର ପିଲାମାନେ ସବୁ ଠିକ୍ ଅଛି। ସାମୁଦ୍ରିକ ସ୍ରୋତ କେଉଁ ମେରୁ ଅଞ୍ଚଳରେ ସୃଷ୍ଟି ହୋଇଥାଏ? କର୍କଟ ମକର କ୍ରାନ୍ତି ବଳୟ, ବିଷୁବ ଅଞ୍ଚଳ, ମେରୁ ଅଞ୍ଚଳ, ମଧ୍ୟ ଅକ୍ଷାଂଶ। ଉତ୍ତର ହେଉଛି ବିଷୁବ ଅଞ୍ଚଳ। ମହାସାଗର ଜଳର ଅନବରତ ଉତ୍ଥାନ ପତନକୁ କ'ଣ କୁହନ୍ତି? ମନେ ଥାଅ ଯେ ସମୁଦ୍ର ଯେଉଁ ଉତ୍ଥାନ ପତନ ହୁଏ, ତାକୁ କୁହନ୍ତି ଜୁଆର କୁହନ୍ତି। କେଉଁ ବୃକ୍ଷ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ? ଶାଳ, ଓକ୍, ପିଆଶାଳ, ରୋଜଉଡ। କେଉଁ ଜଳବାୟୁ ଅଞ୍ଚଳରେ କଣ୍ଟାବୁଦା ଦେଖାଯାଏ? ନା ଉଷ୍ଣ ଆଉ ଶୁଖିଲା ମରୁ ଜଳବାୟୁ ଅଞ୍ଚଳରେ କଣ୍ଟାବୁଦା ଦେଖାଯାଏ। ପର୍ଣ୍ଣଭୋଜୀ ଅରଣ୍ୟ ଅଞ୍ଚଳରେ କେଉଁ ବୃକ୍ଷ ସାଧାରଣ ଦେଖାଯାଏ? ରୋଜଉଡ, ପାଇନ୍, ଶାଳ, ପିଆଶାଳ। ଉତ୍ତର ହେଉଛି ପାଇନ୍। ତାପରେ ହେଉଛି, କେଉଁଟି ରବି ଫସଲର ଅନ୍ତର୍ଗତ? ଗହମ, ଧାନ, ସୋରିଷ, ମକା। ଉତ୍ତର ପିଲାମାନେ ହେଉଛି ମକା। କେଉଁ ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦେଇଥାନ୍ତି? ନା ପର୍ଣ୍ଣଭୋଜୀ ଅରଣ୍ୟରେ ବର୍ଷର ଦେଖିବ ମିନିମମ୍ ମାନେ 4 ସପ୍ତାହ ଖଣ୍ଡ ପତ୍ର ଝଡ଼ା ଦିଅନ୍ତି। ଜଳଚକ୍ରରେ କେଉଁ ପ୍ରକ୍ରିୟାଟି ପ୍ରଥମେ ସଂଗଠିତ ହୁଏ? ପରିପୃକ୍ତି, ବର୍ଷଣ, ବାଷ୍ପୀଭବନ, ଘନୀଭବନ। ଉତ୍ତର ହେଉଛି ବାଷ୍ପୀଭବନ। ବାୟୁରେ ଜଳୀୟବାଷ୍ପର ଉପସ୍ଥିତି ବାୟୁର କେଉଁ ଗୁଣକୁ ବୁଝାଏ? ମନେ ବାୟୁରେ ଜଳୀୟବାଷ୍ପର ଉପସ୍ଥିତି ବାୟୁର ଆର୍ଦ୍ରତା ଗୁଣକୁ ବୁଝାଏ। କେଉଁଠି ଭୁଲ ଅଛି? ବାୟୁର ତାପମାତ୍ରା ବଢ଼ିଲେ ଚାପ କମେ, ବି ଅପସନ୍। ବାୟୁର ତାପମାତ୍ରା କମିଲେ ଚାପ ବଢ଼େ, ସି ଅପସନ୍। ବାୟୁର ତାପମାତ୍ରା କମିଲେ ଚାପ ମଧ୍ୟ କମେ, ଡି। ବାୟୁରେ ଅଧିକ ଜଳୀୟବାଷ୍ପ ମିଶିଲେ ବାୟୁର ଚାପ କମେ। ଉତ୍ତର ହେଉଛି ବାୟୁରେ ତାପମାତ୍ରା କମିଲେ ଚାପ ମଧ୍ୟ କମେ। କୋରିଓଲିସ୍ ବଳ କେଉଁ ଅଞ୍ଚଳରେ ଶୂନ୍ୟ ହୋଇଥାଏ? ନା ବିଷୁବ ଅଞ୍ଚଳରେ। ପବନର ଗତି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପରୀକ୍ଷାରେ ସବୁବେଳେ ଆସେ। ଆନିମୋମିଟର ବ୍ୟବହାର କରାଯାଏ। ଉତ୍ତର ଭାରତରେ ଶୀତକାଳୀନ ବୃଷ୍ଟିପାତ କେଉଁ କାରଣରୁ ହୋଇଥାଏ? ଉତ୍ତର ପିଲାମାନେ ହେଉଛି ବାତାବର୍ତ୍ତ ଜନିତ ବୃଷ୍ଟିପାତ। ସ୍ଥଳବାୟୁ କେଉଁ ଅଞ୍ଚଳରେ ପ୍ରବାହିତ ହୋଇଥାଏ? ନା ସ୍ଥଳବାୟୁ ସ୍ଥଳଭାଗରୁ ସମୁଦ୍ର ଭାଗକୁ କ'ଣ ହେଇଥାଏ? ପ୍ରବାହିତ ହୋଇଥାଏ।